ରାମପାଳ ହଳାୟୁଧ ଶଙ୍କର୍ଷଣ ମହାପ୍ରଭୁ ହଠାତ୍ ହେଉଛନ୍ତି, କହିଲେ ଆଉ ରହିପାରିବି ନାହିଁ, ପ୍ରଭୁ ସିଧା ପଳେଇ ଆସିଲେଣି। କାରଣ ତାଙ୍କୁ କିଏ ବା ଅଟକେଇବ? କାହାର ହିଁ ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ନାହିଁ। ହେ ମଣିମା, ହେ ଦେବାଧିଦେବ, ଶୁଣିମା ହଉ ଆପଣଙ୍କର ବଳ, ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ବଳରାମଙ୍କର ବଳ ପାଖରେ କାହାର ବା ବଳ ଅଛି? ତେଣୁ ସିଏ ଯେତେବେଳେ ହେଉଛନ୍ତି ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି, ଅପୂର୍ବ ଇଏ ବିଜେ। ମହାପ୍ରଭୁ ହେଉଛି ଏକାଥରକେ ରଥର ମୂର୍ଦ୍ଧନୀରୁ ଚାର ତଳକୁ ସତେ କି ମହାପ୍ରଭୁ କୋଟି କନ୍ଦର୍ପର ବଳକୁ ଏକାକାର କରି କହିଲେ, ଆରେ ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ତମେ କ'ଣ ଧରିବ? କେହି ମୋତେ ଧରିଲା ବାଲା ନାହିଁ। ମୁଁ ପରା ହେଉଛନ୍ତି ଜଗତକୁ ଧରିଛି, ମୋତେ କିଏ ଧରିବ? ସେଥିପାଇଁ ରାମପାଳ ହଳାୟୁଧ ଶଙ୍କର୍ଷଣ ସ୍ୱୟଂ ରୁଦ୍ର, ହେ ମହାପ୍ରଭୁ, ହେ ଦେବାଧିଦେବ, ହେ ଅନନ୍ତ ବଳର ଅଧିକାରୀ ଆପଣ, ଆପଣଙ୍କୁ ବା କିଏ ଜାଣିବ? ତେଣୁ ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ଦାନ, ବଳରାମ ଆଗମନ ଦେଲେ ସୂଚନା। ଦେଲେ ହରି ବୋଲ ସ୍ୱନ ଦେଖି ଧବଳ ବଦନ, ସମବେତ ସର୍ବଜନ ଆନନ୍ଦ ମନା। ହେ ମହାପ୍ରଭୁ, ତାଳଧ୍ୱଜ ରଥରୁ ଆପଣ ରାମପାଳ ହଳାୟୁଧ କିଭଳି ଓହ୍ଲାଉଛନ୍ତି, ଶ୍ରୀଅଙ୍ଗକୁ ସାବଧାନ। ଏଇ କଥା, ଏଇ ବାର୍ତ୍ତା, ଏଇ ଶବ୍ଦ ଉଚ୍ଛରିତ ହେଉଛି। ମଣିମା, ଶ୍ରୀଅଙ୍ଗକୁ ସାବଧାନ, କାରଣ ଆଗରେ ରହିଲେ କିଏ ସେ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦେବୀ, ଦେବୀ ପ୍ରପନ୍ନା ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ନହେଲେ କ'ଣ କୋଉଠି କାର୍ଯ୍ୟ ହେଲାଣି? ସେଥିପାଇଁ ଆଗରେ ରହିଲେ ମାତୃଶକ୍ତି।